ମଣିଷ ଗାଈ ଯୁଆଡ଼େ ଟାଣଇ ସିଆଡ଼େ ଯାଇ। ମଣିଷ ଏଠି ସେ ଜଗା ହାତରେ ଗୋଟେ ଗୋଟେ କଣ୍ଢେଇ। ତାର ଇଚ୍ଛା ହେଲେ ସେ ରଖୁଛି, ଆଉ ଇଚ୍ଛା ହେଲେ ନେଇଯାଉଛି। ଦର୍ଶକ ବନ୍ଧୁ, ମୁଁ କାହିଁକି ଏମିତି କହୁଛି ଆଉ ଦୈବକୁ ଦୋଷ ଦେଉଛି, ସେ କଥା ଆପଣ ଭାବୁଛନ୍ତି ନା? ତେବେ ଅସଲ କଥାଟି କ'ଣ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅତରଙ୍ଗ ଗାଁର ଏମିତି ଏକ ଘଟଣା ମୋତେ ଏହିପରି କହିବାକୁ ବାଧ୍ୟ କରିଛି। ପ୍ରଥମେ ଏ ନିର୍ଦ୍ଦୟ ଜଗାଟା ଅଦିନରେ ବାପାଟାକୁ ନେଇଗଲା, ଆଉ ସେତିକିରେ ତା ମନ ବୁଝିଲାନି ଯେ ଶେଷରେ ବାପାର 10 ଦିନର କ୍ରିୟାକର୍ମ ନ ସରୁଣୁ ପୁଅଟାକୁ ବି ନେଇଗଲା।
ବାପାର ତ ଦଶା ଚାଲିଥିଲା। ଆମେ ତ ରାତିରେ ପେଟ କାଟିଲା ବୋଲିକିରି ମେଡ଼ିକାଲ ନେଲୁ। ମେଡ଼ିକାଲ ଭିତରେ, ଆମର ପଲ୍ଲୀ ମେଡ଼ିକାଲ ଭିତରେ ଡକ୍ଟର ଦେଖିଲା ନାହାନ୍ତି। ଡକ୍ଟର ନ ଦେଖିବା ହେତୁ ତାଙ୍କର ପିଅନ ଦ୍ୱାରା ଅକ୍ସିଜେନ ଗ୍ୟାସ୍ ଦେଇକିରି ମାରି ଦେଇଛନ୍ତି ହେଲା। ତେଣୁ କରିକିରି ଆମର ଯେଉଁ ଘଟଣା ହେଲା, ବର୍ତ୍ତମାନ ଯେଉଁ ଆମର ରାଜ୍ୟ ଭିତରେ ଯେକୌଣସି ଭାଇ ମେଡ଼ିକାଲ କିମ୍ବା ଭଉଣୀ ମେଡ଼ିକାଲ ଗଲେ ଏମିତିକାର ଦୁର୍ଘଟଣା ନ ହଉ, କିନ୍ତୁ ଡକ୍ଟର କି ସଚେତନ କରଦେ, ଏ ଲୋକ ବହୁତ ଭଲରେ ଚିକିତ୍ସା କରିବେ।
ଏହିଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅତରଙ୍ଗ ଗାଁରେ। ବାପାର ଆଜି ଦଶା କାର୍ଯ୍ୟ ଥିଲାବେଳେ ପୁଅ ରାଜେନ୍ଦ୍ର ଗୌଡ଼ଙ୍କ ହୃଦ୍ଘାତରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ 10 ଦିନ ତଳେ ବାପା ଉଦୟ ଗୌଡ଼ ଆରପାରିକୁ ଚାଲିଯିବା ପରେ ପୁଅ ରାଜେନ୍ଦ୍ର ଗୌଡ଼ ଚିନ୍ତାରେ ରହିଥିଲେ। ଗତକାଲି ରାତି 3ଟାରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା।
ନା ଅଗାଡ଼ି ଗୌଡ଼। ଆଉ ବଡ଼ ଦୁଃଖର ବିଷୟ ଆଜ୍ଞା, ବାପାର ତ ଆଜି 10 ଦିନ, ଆଉ ପୁଅ ଆଜି ଯୋଉ ଅକାଳ ବିୟୋଗରେ ପଳେଇଲା, ସେଥିପାଇଁ ଆଜି ଗ୍ରାମବାସୀ ଅଗରା ପରିବାର ସମସ୍ତେ ଶୋକ ସନ୍ତାପରେ ଆଜି ଭାସି ଯାଉଛି। ଆଉ ଦୁଃଖ ବୋଇଲେ ଦୁଃଖରେ ଭାଙ୍ଗି ପଡୁଛି। କେତେ ଦୁଃଖ କହିଲେ ହେଲେ ମଧ୍ୟ ଅତି ଆହୁରି କହିହବନି।
ପରେ ପରିବାର ଲୋକେ ଚିକିତ୍ସା ପାଇଁ ରାଜେନ୍ଦ୍ରକୁ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ହୃଦ୍ଘାତରେ ତାଙ୍କର ସେଠାରେ ମୃତ୍ୟୁ ଘଟିଛି। ତାଙ୍କ ମୃତ ଶରୀରର ଗାଁକୁ ଫେରିବା ପରେ ଗାଁରେ ଶୋକର ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ପରିବାରର ବାପା ପୁଅ ଦୁଇ ମୁରବୀ ଆଗପଛ ହୋଇ ଚାଲିଯିବାରୁ ବେସାହାରା ହୋଇଯାଇଛି ପୁରା ପରିବାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।